ଆଜି ନିଟ୍ ୟୁଜିର ପୁନଃ ପରୀକ୍ଷା। ଏହି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାର ସୁପରିଚାଳନା ପାଇଁ ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଡା ସୁରକ୍ଷାରେ ରହିଛି ପରୀକ୍ଷା କେନ୍ଦ୍ରଗୁଡିକ। ଗତକାଲି ସମସ୍ତ ପରୀକ୍ଷା କେନ୍ଦ୍ରରେ ମକଡ୍ରିଲ୍ ହୋଇଛି। ରାଜ୍ୟରେ ପ୍ରାୟ 57,000 ପରୀକ୍ଷାର୍ଥୀ ଥିବାବେଳେ କେବଳ ଭୁବନେଶ୍ୱରରେ 10,000ରୁ ଅଧିକ ପରୀକ୍ଷାର୍ଥୀ ରହିଛନ୍ତି। ଏଥର ନିଟ୍ ୟୁଜି ପରୀକ୍ଷାରେ ଯେଭଳି କୌଣସି ତ୍ରୁଟି ନ ରୁହେ, ସେ ଦିଗରେ କଡ଼ା ନଜର ରଖିଛି ଏନ୍ଟିଏ। ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ମକଡ୍ରିଲ୍ ହୋଇଛି। ପରୀକ୍ଷା କେନ୍ଦ୍ରରେ ଏନ୍ଟିଏ ପକ୍ଷରୁ ନିଜସ୍ୱ ସିସିଟିଭି ଏବଂ ଜାମର ଲାଗିଛି। ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ସେସବୁର ତଦାରଖ କରିଛନ୍ତି ଏନ୍ଟିଏ ପର୍ଯ୍ୟବେକ୍ଷକ। ପୂର୍ବ ଅପେକ୍ଷା ଏଥର ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଆଜି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ପୁଲିସ ସହ ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପିର ଜଣେ ଲେଖାଏଁ ସୁରକ୍ଷାକର୍ମୀ ମଧ୍ୟ ସେଣ୍ଟରରେ ନିୟୋଜିତ ହେବେ। ବାୟୋମେଟ୍ରିକ୍ ଯାଞ୍ଚ ହେବ। ପରୀକ୍ଷାରେ ନିୟୋଜିତ ପଦାଧିକାରୀ, ଅବଜର୍ଭର ସମସ୍ତଙ୍କୁ ସକାଳ 8ଟା ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶର 5000 କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାରେ 132 କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 57,000 ଛାତ୍ରଛାତ୍ରୀ। ଦିନ 11ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ରେଜିଷ୍ଟ୍ରେସନ, ବାୟୋମେଟ୍ରିକ୍ସ, ଫ୍ରିସିଂ ପରେ ଦିନ 2ଟାରୁ ଆରମ୍ଭ ହେବ ପରୀକ୍ଷା। ସନ୍ଧ୍ୟା 5ଟା 15 ଯାଏଁ ଏହା ଚାଲିବ। ପରୀକ୍ଷାର ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ପରେ ଭିଡିଓ ଫୁଟେଜଗୁଡ଼ିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପରୀକ୍ଷା ସେକ୍ସନକୁ ହସ୍ତାନ୍ତର କରାଯିବ। ସେପଟେ ପରୀକ୍ଷା ପାଇଁ ସମସ୍ତ ସରକାରୀ ବସ୍ରେ ନିଃଶୁଳ୍କ ସେବା ବ୍ୟବସ୍ଥା କରାଯାଇଛି। ନିଜର ଆଡମିଟ୍ କାର୍ଡ ଦେଖାଇ ବସ୍ଷ୍ଟାଣ୍ଡ ଆଉ ରେଳ ଷ୍ଟେସନରୁ ମାଗଣାରେ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ଯାଇପାରିବେ ପରୀକ୍ଷାର୍ଥୀ। ଆଜି ନିଟ୍ ୟୁଜିର ପୁନଃ ପରୀକ୍ଷା। ଏହି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାର ସୁପରିଚାଳନା ପାଇଁ ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଡ଼ା ସୁରକ୍ଷାରେ ରହିଛି ପରୀକ୍ଷା କେନ୍ଦ୍ରଗୁଡିକ। ଗତକାଲି ସମସ୍ତ ପରୀକ୍ଷା କେନ୍ଦ୍ରରେ ମକଡ୍ରିଲ୍ ହୋଇଛି। ରାଜ୍ୟରେ ପ୍ରାୟ 57,000 ପରୀକ୍ଷାର୍ଥୀ ଥିବାବେଳେ କେବଳ ଭୁବନେଶ୍ୱରରେ 10,000ରୁ ଅଧିକ ପରୀକ୍ଷାର୍ଥୀ ରହିଛନ୍ତି। ଏଥର ନିଟ୍ ୟୁଜି ପରୀକ୍ଷାରେ ଯେଭଳି କୌଣସି ତ୍ରୁଟି ନ ରୁହେ, ସେ ଦିଗରେ କଡ଼ା ନଜର ରଖିଛି ଏନ୍ଟିଏ। ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ମକଡ୍ରିଲ୍ ହୋଇଛି। ପରୀକ୍ଷା କେନ୍ଦ୍ରରେ ଏନ୍ଟିଏ ପକ୍ଷରୁ ନିଜସ୍ୱ ସିସିଟିଭି ଏବଂ ଜାମର ଲାଗିଛି। ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ସେସବୁର ତଦାରଖ କରିଛନ୍ତି ଏନ୍ଟିଏ ପର୍ଯ୍ୟବେକ୍ଷକ। ପୂର୍ବ ଅପେକ୍ଷା ଏଥର ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଆଜି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ପୁଲିସ ସହ ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପିର ଜଣେ ଲେଖାଏଁ ସୁରକ୍ଷାକର୍ମୀ ମଧ୍ୟ ସେଣ୍ଟରରେ ନିୟୋଜିତ ହେବେ। ବାୟୋମେଟ୍ରିକ୍ ଯାଞ୍ଚ ହେବ। ପରୀକ୍ଷାରେ ନିୟୋଜିତ ପଦାଧିକାରୀ, ଅବଜର୍ଭର ସମସ୍ତଙ୍କୁ ସକାଳ 8ଟା ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶର 5000 କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାରେ 132 କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 57,000 ଛାତ୍ରଛାତ୍ରୀ। ଦିନ 11ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ରେଜିଷ୍ଟ୍ରେସନ, ବାୟୋମେଟ୍ରିକ୍ସ, ଫ୍ରିସିଂ ପରେ ଦିନ 2ଟାରୁ ଆରମ୍ଭ ହେବ ପରୀକ୍ଷା। ସନ୍ଧ୍ୟା 5ଟା 15 ଯାଏଁ ଏହା ଚାଲିବ। ପରୀକ୍ଷାର ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ପରେ ଭିଡିଓ ଫୁଟେଜଗୁଡ଼ିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପରୀକ୍ଷା ସେକ୍ସନକୁ ହସ୍ତାନ୍ତର କରାଯିବ। ସେପଟେ ପରୀକ୍ଷା ପାଇଁ ସମସ୍ତ ସରକାରୀ ବସ୍ରେ ନିଃଶୁଳ୍କ ସେବା ବ୍ୟବସ୍ଥା କରାଯାଇଛି। ନିଜର ଆଡମିଟ୍ କାର୍ଡ ଦେଖାଇ ବସ୍ଷ୍ଟାଣ୍ଡ ଆଉ ରେଳ ଷ୍ଟେସନରୁ ମାଗଣାରେ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ଯାଇପାରିବେ ପରୀକ୍ଷାର୍ଥୀ।